ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଜି ହଉଛେ ଜାନୁଆରୀ 1 ତାରିଖ, ଯେନ୍ଟାକି ଆମର୍ 2022 ଆରମ୍ଭ ହେଲା। ତ ସେଥିର୍ଲାଗି ଆପଣମାନଙ୍କୁ ମୋର୍ ତରଫରୁ, ଆମର୍ ପରିବାର ତରଫରୁ, ଆମର୍ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଯେନ୍ତା 2021ରେ ବିତେଇଥିଲେ, ତାଠାନୁ ଆଉ ଅଧିକା ତାର୍ ମାନେ ଖୁସି ପାଉନ୍। ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେଁ, ମା ସମଲେଇଙ୍କ ଠାନେ ପ୍ରାର୍ଥନା କରିକି କହୁଛେଁ, ଆପଣମାନେ ସମସ୍ତେ, ଆମର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ, ଆମର ପରିବାର ସମସ୍ତେ ପୁରା ହସି ଖୁସିରେ ହିଁ ଆଜିର ଦିନଟା ଯେନ୍ତା କଟଲା, ହେନ୍ତା ବରଷ ସାରା ହେନ୍ତା କଟୁ। ତ ଚାଲୁନ୍, ଆମର ଆଜ୍ଞା ବି କିଛି କହିବେ। ଆଜି ଆମର ପୁରା ଫେମିଲି ଭିଡ଼ିଓରେ ଆସୁଛୁଁ। ଦେଖୁନ୍, ମୋର୍ ବାବୁ ବି ଆସୁଛନ୍, କହିବେ କାଣା। ଦେଖୁନ୍, ଆମେ ପୁରା ଫେମିଲି।
ସବୁ ବର୍ଷ ଆସେ, ସବୁ ବର୍ଷ ଯାଏ, ଏ ବର୍ଷ ତୁମକୁ ସେ ସବୁ ମିଳୁ ଯାହା ତୁମ ମନ ଚାହେଁ। ରାତି ଆସେ ତାରାକୁ ନେଇ, ଜହ୍ନ ଆସେ ସ୍ୱପ୍ନକୁ ନେଇ, ଫୁଲ ଫୁଟେ ମହକ ନେଇ। ମୋ ହୃଦୟରୁ ପ୍ରାର୍ଥନା ଏତିକି, ନବବର୍ଷ ଆସୁ ତୁମ ଜୀବନରେ ଢେର ସାରା ଖୁସିକୁ ନେଇ। ଆମ ଛୋଟିଆ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷ 2022ରେ ଶୁଭେଚ୍ଛା ଜଣାଉଛେଁ।
ଆପଣମାନଙ୍କୁ ୱିଶ୍ କର୍ମୁ ଆମେ ତିନି ମେଇ ପିଲା, ହ୍ୟାପି ନ୍ୟୁ ଇୟର୍ 2022। ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। Happy new year. କାଲି ଦିଶୁଥିଲୁ ନୂଆ ନୂଆ, ନୂଆ ନୂଆ, ହାରେ ନୂଆ ନୂଆ। ଆଜି ବି ଦିଶୁଛୁ ନୂଆ ନୂଆ, ନୂଆ ନୂଆ, ହାରେ ନୂଆ ନୂଆ। ଦୁଆ ମାଗୁଛେଁ ତୁଇ ସବୁଦିନେ ଏନ୍ତା ହସୁଥା ରେ ହସୁଥା। Happy, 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 happy new year ହୋ। ସୁଖେ ରହେବ ମୋର୍ YouTube family member. Happy, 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 happy new year ହୋ। ସୁଖେ ରହେବ ମୋର୍ ୟୁଟ୍ୟୁବ୍ ଫେମିଲି ମେମ୍ବର। ଆଜ୍ ତ ହେନ୍ତା କିଛି ଭିଡିଓ ସୁଟ୍ ନି କରିନ, ରନ୍ଧା ବଢ଼ା କିଛି ନି। ଆମେ ହେନ୍ତା ସାଧା ସିମ୍ପଲ୍ ଖାଇଲୁନ, ମାଛ ମାଂସ ଆମିଷ ନି କରିନ ଆଜିକା। ଆଉ ମୁଇଁ ଆପଣମାନଙ୍କୁ ଗୁଟେ ରେସିପିଟେ ଦେଖାମି, ଚାଲୁନ୍ ଦେଖମା। ଚନା ଶାଗ୍ ମୁଇଁ କେନ୍ତା କରି ରାନ୍ଧସି ଯେ, ଆମର୍ ଗାଁନୁ ମୁଇଁ ଆନିଥିଲି ମୋର୍ ମା ଘରୁ, ତ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ କରି ଯୁଡ଼ିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର୍ ଫେମିଲି ମେମ୍ବର ବନି ସାରିଛନ୍, ତାହାକୁ ଦିଲ୍ ସେ thank you so much. ଆଉ ବର୍ତ୍ତମାନ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ଆସିଯାଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ଭିଡିଓ ଅପଲୋଡ଼ କର୍ମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ ଜରୁର କରବେ। ଲାଇକ୍ କରବାଟା ଭୁଲି ଯାଉଛନ୍ ଆପଣମାନେ, ଲାଇକ୍ ଗୁଟେ କରିଦେବେ। ଚାଲୁନ୍ ଦେଖମା ସେ ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ଚନା ଶାଗ୍। ଚନା ଶାଗ୍ ମାନେ ବି କେତେ ପ୍ରକାରଟା ଅଛେ। ସେ ଯେନ୍ ଆମର୍ କହେସନ୍ ଗନ୍ଧରି ଚନା ଶାଗ୍। ଆଉ ଇଟା ଦେଖୁନ୍, ମୁଇଁ ବାଇଗନ୍ କାଟି ଦେଇଛେଁ ଆଉ ସେମି ଗୁଡ଼ା ଦୁକେ ସିଝାବାର୍ ଲାଗି ଇଟା ବହରେ ପକେଇଛେଁ। ଧୁଇ ଧୁଆ କରି ଦେଖୁନ୍, କଢ଼େଇରେ ପାଏନ୍ ଟିକେ ଗରମ କରିଦେଲି ଆଉ ତାର୍ ପରେ ସେମି ଯେନ୍ ଗୁଡ଼ାଦୁ ଛିଲେଇକି ରଖିଥିଲି ଆଉ ବାଇଗନ୍ କାଟିକି ରଖିଥିଲି, ସେଟାକେ ପହେଲା ସେ ଗରମ ପାନି ଦେଇଦେଲି ସିଝବାର୍ ଲାଗି। ଆଉ ତାପରେ ଏଇ ଶାଗ୍କେ କିନି ପୁରା ଧୁଇ ଧୁଆ କରି କୁରକୁଟି କରି ପୁରା କାଟି ଦେଇଛେଁ, ଯେନ୍ଟାକି ପୁରା କୁରକୁଟି ହେଇଯାଇଛେ। ଆଉ ଏଇଟା ସିଝେଇ ଦଉଛେଁ ଫାପେ ଫାପେ ବାଗିର୍ ଟିକେ ସିଝେଇ ଦେମା, ଯେନ୍ତା ଟିକେ ସିଝବା। ହେଇ ଆସୁଛେ, ଟିକେ ଇଗ୍ନୋର କରବେ। ଆଉ ନୁନ୍ ଟିକେ ଦେଇକରି ଢାପିକରି ତାକେ ସିଝବାର୍କେ ଟିକେ ଦେମା। 5 ମିନିଟ୍ ବାଦ ଟିକେ ଅଡ଼େଇ ଦେଖ୍ମା, କେତ୍କିରି ବତରିଆ ହେଇଛେ ଯେ ଟିକେ ଦେଖ୍ମା ସିଝଲାନ କି କେନ୍ତା ଯେ। ତ ଦେଖୁନ୍, ପାଏନ୍ ବହୁତ ସାରା ଅଛେ ତେଲ୍ ଆଉ ସିଝୁଛେ ତେଲ୍, ସିଝଲାନ, ବାକି ଆଉ ଟିକେ ବାକି ସିଝବା। ତ ସିଝି ଯାଇଛେ ଦେଖୁନ୍। ତାପରେ ଉଲଚି ଗଲି, ଉଲଚି ଦେଲି ସେ ଶାଗ୍କେ ଆଉ ଫେର୍ ସେଇ କଢ଼େଇ ଏକା ଧୁଇ ଧୁଆ କରି ଟିକେ ସାଫ୍ କରିଦେଲି ଆଉ ସେ କଢ଼େଇ ବସେଇଦେଲି। ତାପରେ କଢ଼େଇ ଟିକେ ଗରମ ହେଲା ପରେ ତେଲ୍କେ ଟିକେ ଦେଇଦେଲି। ସିଆଡ଼େ ମୁଇଁ ନେଇଯାଇଥିଲି ମିର୍ଚା, ଦେଖୁନ୍, ମିର୍ଚା ଦୁଇଟା ଖୁଟି କରି ଦେଇଦେଲି। ତାପରେ ଏଇଟା ସୁର୍ଷୋ ଟିକେ ଫୁଟନ୍। ମୁଇଁ ଚନା ଶାଗରେ କାଣା କାଣା ଦେସି ଯେ ଦେଖୁଥାଉନ୍, ଆମର୍ ଗନ୍ଧରି ଚନା ଶାଗ କହୁନ୍ ତ। ତାପରେ ଏଇଟା ଲେସୁନ୍ ବନେଇ କଲଦୁ ପୁରା ଉଚଲେଇକି ରଖିଥିଲି, ଲେସୁନ୍ ଦେଇଦେଲି। ଲେସୁନ୍ ଟିକେ ଲାଲ୍ ହେଲେ କି ପତାଲି ଗୁଟେ ବାଗିର୍ ଦେମା, ଯାହାର ଯେନ୍ତା ଶାଗ୍ ଜାନିକରି ନି ଦେଲେ ବି ହେସି, ବାକି ମୁଇଁ ଦେଇ ଦେଇଥିଲି। ଦେଖୁନ୍, ମୋର୍ ଲେସୁନ୍ ପୁରା ଲାଲ୍ ଲାଲ୍ ହେଇ ଆସ୍ଲାନ। ତାପରେ ଇନ ବରି ଟିକେ ଦେମା। ବରି ଟିକେ ଦେଲେ କାଣା ନ ଲଟପଟା ହେସି, ମସ୍ତ ହେସି। ଆଉ ଯାହାର ପାଖେ ଥିବା ଦେବେ କହୁନ୍ ତ, ମୋର୍ ପାଖେ ନି ଥାଇ ବେଲେ ମୁଇଁ ଇଟା ମତେ ଜଣେ ଦେଇଥିଲେ ବେଲେ ଟିକେ ଦେଇଦେସି ହେଲେ ବଏଲି, ନି ହେଲେ ନି ଦେଇଥିଲେ ତ ହେନ୍ତା ରାନ୍ଧିଥିନ। ଆଉ ଏଇଟା ପତାଲି କିନି ବହୁତ ଟିକେ କାଟିଥିଲୁ ମୂଲା ଖଟା କରବାର୍ ଲାଗି, ତ ସେଥିର୍ଲାଗି କିନି କମ୍ ପତାଲି ଦେଲି ଏଥିରେ, ଗୁଟେ ଯେନ୍ତା ହେବା ହେନ୍ତା। ମୋର୍ ବରି ଭାଜ୍ଲା ହେଲା ପରେ ତାପରେ ଏଇଟା ହେଥିରେ ଏକା ପତାଲିକେ ଏଇଟା ପୁରା ବିଲେଇ ଦେଲି। ଦେଖୁନ୍, ପୁରା ବିଲି ଗଲା କି ତାପରେ ସେ ଶାଗ୍କେ ପରଝି ଦେଲି। ପରଝି ଦେଲି ମାନେ କଢ଼େଇରେ ଏକା ଛାଡ଼ିଦେଲି। ତାପରେ ଭଲ୍ସେ ପୁରା ମିଶାବାର୍କେ ଦେମା। ଦେଖୁନ୍, ପୁରା ମିଶେଇ ଦଉଛେ ମୁଇଁ। ପୁରା ସହଜ ଏ, ଆପଣମାନେ ବି ଏନ୍ତା କରି ରାନ୍ଧି ଦେଖିବେ। ବରି ଟିକେ ଦେଇକରି, ବାଇଗଣ ଟିକେ ଦେଇକରି ବହୁତ ହି ବଢ଼ିଆ ଲାଗ୍ସି। ସେମି ଟିକେ ଦେଇକରି ଚନା ଶାଗ୍ ଇଥିରେ କିନି ମୁଗଫଲି ବେସାର୍ ଟିକେ ଦେଲେ କିନି ଆହୁରି ଟେଷ୍ଟ ଲାଗ୍ସି। ମୋର୍ ପାଖେ ଟାଇମ୍ ନି ଥାଇ, ତ ମୁଇଁ ସେଥିବେଲେ ସେଥିର୍ଲାଗି କିନି ନି ଦେଇନ, ନି ହେଲେ ମୁଗଫଲି ବେସାର୍ ବି ଟିକେ ଦେଇଥିତି। ଇଟା କିନି କାଲ୍ର ଭିଡିଓ ଏ, ତ ମୁଇଁ ଆଜି ଭିଡିଓ ଛୋଟ୍ ହେଇଗଲା, ତ ସେଥିର୍ଲାଗି ଇଟା ଏଡ଼୍ କରିଦଉଛେଁ। ଦେଖୁନ୍, ମସ୍ତ ପୁରା ହେଇଯାଇଛେ ପୁରା। ଦେଖୁନ୍, ପୁରା ପାଏନ୍ ଟିକେ ବି ନି ରଖ୍ବେ, ପୁରା ଶୁଖି ଶୁଖି ହେଲାନ। ତାପରେ ରେଡ଼ି ହେଇଯାଇଛେ। ଦେଖୁନ୍, ମୋର୍ ଶାଗ, ଚନା ଶାଗ୍ ବହୁତ ସହଜ ବି ଆଉ ଜଲ୍ଦି ବି ହେଇଯାଏସି, ଝଟପଟ। ଏଇଟା ସବୁ ତାପରେ କାଢ଼ିଦେମା। ଏଥିରେ ଫେର୍ ରାନ୍ଧବାର୍ ଅଛି ତାହେଲେ ତୁନ୍ ଶାଗ୍ ବୋଲେ ହେନ୍ତେ ହିଁ ତ ରାନ୍ଧମି, ତ ମୁଇଁ କାଢ଼ି ଦେସି ବୋଲି ଭାବଲି ଆଉ ସବୁକେ ଏଇଟା କାଢ଼ି ଦଉଛେଁ। ଦେଖୁନ୍, ମୋର୍ ରେଡ଼ି ହେଇଯାଇଛେ ଚନା ଶାଗ୍, କେତେ ମସ୍ତ ଦିଶୁଛେ ଦେଖୁନ୍। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଚନା ଶାଗ୍।